ଭଗବତ ଗୀତାର ଗୀତ ଦେହରେ ତାର ଘାଘରା ନଥିବ, ଥିବ ଶାଢ଼ୀ ଶଙ୍ଖା ସିନ୍ଦୁର। ତା ଚାରିପଟରେ ମତୁଆଲା ଗ୍ରାହକ ନଥିବେ, ଥିବେ ସ୍ୱାମୀ, ସଂସାର, ପରିବାର। ସିଏ ହବ ମୋ ଜୀବନ ସାଥୀ। ଧରୁଛି ତାକୁ ଡାକି ଏଇ ସୁନା ଚେନଟା ପିନ୍ଧେଇ ଦେଇ ଏଇଠୁ ଆରମ୍ଭ କରିବି ଆମ ସଂସାରର ମୁଖ।
କାଗଜ ବଦଳି ଯାଏ, କଲମ ବଦଳି ଯାଏ, ବଦଳେ ଜୀବନ ଗପ। ଦୂର ଧୂଆ ଧରି ଧରି ପାପର ଅନ୍ଧାରି ଘରେ ଜଳୁଛି ପୁଣ୍ୟର ଦୀପ। ପ୍ରେମ ତ ପବିତ୍ର ପାପ, ସେଥିରେ ନାହିଁ କଳଙ୍କ। ପ୍ରେମ ତ ପବିତ୍ର ପାପ, ସେଥିରେ ନାହିଁ କଳଙ୍କ। ସେ ପ୍ରେମ ରଙ୍ଗରେ ହୃଦୟ ଭିତରେ, ସେ ପ୍ରେମ ରଙ୍ଗରେ ହୃଦୟ ଭିତରେ ନାଁ ଲେଖିଦେଲା ଅନାମିକା। ନାୟିକା ସେ ନାୟିକା, ରଙ୍ଗ ବଜାରର ରଙ୍ଗ ନାୟିକା, ରଙ୍ଗ ବଜାରର ରଙ୍ଗ ନାୟିକା।
ନନ୍ଦିତା, ତୁ?
ହଁ, ମୁଁ ନନ୍ଦିତା। ମତେ ଚିହ୍ନି ପାରିଲ?
ସାର୍।
ଜୟ ଜଗନ୍ନାଥ ଦର୍ଶକ ଦେବତା।
ଆପଣ କରିଥିଲେ, ମୁଁ ତ ନିଜେ ଯାଇ ଆପଣଙ୍କୁ ଦେଖା ହଁ, ତା ତମେ କରିଥାନ୍ତ।
ଆଜି ଯାତ୍ରା ଚାଲୁଅଛି। ଆଜି ପ୍ରଥମ ରଜନୀ।
କିନ୍ତୁ ମୁଁ ଥାନାକୁ ଆସିଲି ମୋ ନିଜ କାମରେ।
ଶିବରାତ୍ରି।
ନିଜ କାମରେ?
ନାଟକ ରଙ୍ଗବଜାରର ରଙ୍ଗନାୟିକା।
ସାର୍, ମୋ ପରିବାର ପାଇଁ ବହୁତ ବଡ ଅଘଟଣ ଘଟି ଯାଇଛି।
ଆଜି ପ୍ରଥମ ରଜନୀ।
ଯୋଉଥିପାଇଁ
ଆଜି ଏବେ ତ ରାତ୍ରରେ ସୁଟିଂ ଚାଲିଛି।
ବର୍ଷେ ହବ ଏ ଥାନାକୁ ଦୌଡ଼ି ଦୌଡ଼ି ମୁଁ ନୟାନ୍ତ ହେଇଗଲାଣି। କଣ ହେଇଛି ସାର୍?
31 ତାରିଖ ହେଇଗଲାଣି।
ଆପଣ ମତେ କୁହନ୍ତୁ ନା। କହିବି ବୋଲି ତ ଆସିଛି।
30 ଅଗଷ୍ଟ 2024ରେ ଆଜି ଆରମ୍ଭ ହେଇଛି।
ଶୁଣିଥିଲି ଥାନା ବାବୁ ଆସିବେ।
ତେଣୁକରି ଏବେ 31 ତାରିଖ ହେଇଗଲାଣି। ନାଟକ ଚାଲୁଅଛି।
ଆଗରୁ ଯୋଉ ଥାନା ବାବୁ ଥିଲେ, ସେ ତ ମୋ କଥା କିଛି ଶୁଣିଲେନି।
ରଙ୍ଗବଜାର ରଙ୍ଗନାୟିକା।
ଏବେ ଯେତେବେଳେ ଶୁଣିବାକୁ ପାଇଲି ତମେ ଥାନାକୁ ଆସିଛ, ମୋ ମନରେ ଆଶା ଆଉ ନିଶ୍ଚିତ ନ୍ୟାୟ ପାଇବି ବୋଲି ଦୃଢ ବିଶ୍ୱାସ ବି ଆସିଯାଇଛି।
ହାଉସଫୁଲରେ ଶିବାନୀ ଗଣନାଟ୍ୟ ପ୍ରଥମ ରଜନୀ ଆଜି ମହାବୀର ରୋଡ, ତାଲଚେରୀ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
କୁହ ପାର୍ଥ, ମତେ ନ୍ୟାୟ ମିଳିବ ତ? ନିଶ୍ଚୟ ସାର୍।
ଆମର ମହାବୀର ରୋଡ ବସଷ୍ଟାଣ୍ଡ ପାଖରୁ 100 ମିଟର ଭିତରକୁ ଟିକେ ପଡ଼ିଛି।
ଆପଣଙ୍କ ଉପରେ ଭାଗ୍ୟ।
ବେଶୀ ବାଟ ନୁହଁ, 100 ମିଟର ଟାୱାର ଖୁଣ୍ଟି ପାଖରେ ପଡ଼ିଛି।
ମୋ ଭାଗ୍ୟ ମୋ ଉପରେ ଦାଉ ସାରା ଜୀବନ ଶିକ୍ଷକତା କରି ଅନେକ ଛାତ୍ରଙ୍କର ଭାଗ୍ୟ ତିଆରି କରିଥିବା ଏ ଧରଣୀ ମାଷ୍ଟର ନିଜ ପିଲାମାନଙ୍କର ଭାଗ୍ୟ ତିଆରି କରିବାକୁ ଅସମର୍ଥ
ଆପଣ ଆସନ୍ତୁ, ଏ ପଡ଼ିଆରେ ଯାତ୍ରା ହେଉଛି, ଦେଖନ୍ତୁ। ଆସନ୍ତାକାଲି ଆହୁରି ବହୁତ ନୂଆ ନୂଆ ନାଟକ ଅଛି। ହାଇକୃଷ୍ଣ ବୋଲି ଯାଉଥିବ। ରାଜଧାନୀ କୁଲି ରାଜକୁମାର, 2 କେ 2 2 ଦୁନେ 6।
ଯୋଉଥିପାଇଁ ମୋ ବଡ ଝିଅ ଛନ୍ଦିତା ଆଜି। ଛନ୍ଦିତା? କଣ ହେଇଛି ଛନ୍ଦିତାର?
ଆହୁରି ତିନି ଖଣ୍ଡ ନାଟକ ଅଛି। ଏବେ ଚାଲିଛି ରଙ୍ଗବଜାର ରଙ୍ଗନାୟିକା ନାଟକ ଚାଲୁଅଛି।
ଭାଇ। ବାହାଘର 2 ଦିନ ପରେ ଅପାର ବର ଗାଡି ଆକ୍ସିଡେଣ୍ଟରେ ମରିଗଲେ।
ମୁଁ ଆପଣଙ୍କୁ ଆଜିର
ଅପାକୁ ଅନାଥିନୀ ଅମଙ୍ଗଳୀ କହି ତା ଶାଶୁଘର ଲୋକ ତାକୁ ଛି ସାକର କଲେ।
ହଲର ସବୁ ଦେଖେଇ ଦଉଛି।
15 ଦିନ ପରେ ସେ ଶାଶୁଘର ଚାଲି ଯାଇଛି ବୋଲି ଏଇ ଖବରଟା ମତେ ଦେଇଦେଲେ।
ହଲ ପରିକ୍ରମା ଦେଖନ୍ତୁ।
ତାପରେ କିନ୍ତୁ ମୋ ମନ କହୁଛି, ମୋ ଝିଅ ଶାଶୁଘର ଛାଡ଼ି ଚାଲି ଯାଇନି, ସେମାନେ ତାକୁ ଗୋପନରେ ମାରି କୋଉଠି ପୋତି ପକେଇଛନ୍ତି।
ଆର ପଟ ଥିଲା ଲାଇଟ୍ ପଟ, ଏଇଟା ସାଉଣ୍ଡ ପଟ।
ଆପଣ ଥାନାରେ ଇନଫର୍ମ କରିଥିଲେ? ଇନଫର୍ମ କରିଥିଲି।
ମହାବୀର ରୋଡ, ତାଲଚେରୀ, ଢେଙ୍କାନାଳ ଯାତ୍ରା ଚାଲୁଅଛି। ନାଟକ ରାଜଧାନୀ କୁଲି ରାଜକୁମାର, 2 କେ 2 2 ଦୁଣେ 6।
ଗୋଟେ ବାପ ତାଙ୍କ ଝିଅକୁ ବସେଇଲା ବସି ଆଉ ଆପଣ କହୁଛନ୍ତି କେସ୍ ହବାର ନାହିଁ।
ମତେ କହିଲେ ମୁଁ କଣ କରିପାରିବି? ଏ ଥାନାରେ ଇନଚାର୍ଜ ତ ମୁଁ ନୁହେଁ ନା।
ହାୟ କୃଷ୍ଣ, ହା କୃଷ୍ଣ ବୋଲି ଯାଉ ଯିବ, ଆପଣମାନଙ୍କର ପ୍ରିୟ ନାଟକ ହାୟ କୃଷ୍ଣ ବୋଲି ଯାଉ ଯିବ।
2 କେ 2, 2 ଦୁଣେ 6। ଏବେ ଚାଲୁଅଛି ରଙ୍ଗ ବଜାରର ରଙ୍ଗ ନାୟିକା, ପ୍ରଥମ ରଜନୀ ଶୁଭରାତ୍ରି, ମହାବୀର ରୋଡ଼, ଶିବାନୀ ଗଣନାଟ୍ୟ। ଲୋକେସନ୍ ଦେଖନ୍ତୁ। ଶିବାନୀ ଗଣନାଟ୍ୟ। ମେଘ ବି ଟିକେ ଟିକେ ପକଉଛି। ବର୍ଷା ସତ୍ତ୍ୱେ ଜନଗହଳିରେ ଆଗେଇ ଚାଲିଛି ଶିବାନୀ ଗଣନାଟ୍ୟ। ଆସନ୍ତୁ, ଆହୁରି ବହୁତ ଭଲ ଭଲ ନାଟକ ଅଛି, ଦେଖନ୍ତୁ। ମୁଁ ଏବେ ରହୁଛି, ଆପଣଙ୍କୁ ଲୋକେସନ୍ ଦେଖେଇଦେଲି। ବସଷ୍ଟାଣ୍ଡ ପାଖରୁ 100 ମିଟର ଦୂରରେ ପଡ଼ିଛି। ଭିତରେ ଟିକେ ପଡ଼ିଆ ଅଛି, ସେଇଠି ପଡ଼ିଛି, ଯାତ୍ରା ଚାଲୁଅଛି ଶିବାନୀ ଗଣନାଟ୍ୟ। ଆସନ୍ତାକାଲି ହାୟକୃଷ୍ଣ ବୋଲି ଯାଉ ଯିବ, 31 ଅଗଷ୍ଟ 2024। ମୁଁ ରହିଲି ଆପଣମାନଙ୍କ ଅପେକ୍ଷାରେ।